ଶୁଣ ଶୁଣ।
রেডি করুন, রেডি করুন। প্রেমিকাকে অপহরণ করার অভিযোগে প্রেমিকার সঙ্গে আর চারজনকে পুলিশ গিরফ করেছেন গো।
ଜଗତସିଂହପୁରର ଅଞ୍ଜିତା ନାୟକ ଭୁବନେଶ୍ୱରର ଖାରବେଳ ନଗର ଥାନାରେ ଏକା କମ୍ପ୍ଲେନ କରିଥିଲେ। ତାର ଭାଇ ସୋମନାଥ ତାଙ୍କର ପ୍ରେମିକା ପ୍ରାପ୍ତି ଶର୍ମା ସାଙ୍ଗରେ ଲିଭ୍ ଇନ୍ ଏକା ରହୁଥିଲେ। ହେଲେ ଗତ 31 ତାରିଖରେ ତାଙ୍କର କିଡନାପ ହେଇଯାଇଛନ୍ତି।
ବେଲେ କାର ଏ ଦୁଃସାହସ ମୁଁ?
সোমনাথ যে কিডন্যাপ হয়েছে সেই খবর ম্যাডাম কেমন জানলো?
ଏଇ ରାତିରେ ସୋମନାଥଙ୍କ ମୋବାଇଲରୁ ତାଙ୍କେ ଏକା ଫୋନ ଆଇଥିଲେ। ଅପହର୍ତ୍ତା ମାନେ ବେଲଥିଲେ ଯେ 10 ଲକ୍ଷ ଟଙ୍କା ଦେଲେ ତାଙ୍କେ ସୋମନାଥକୁ ସେମାନଙ୍କ ଛାଡ଼ିବେ। ସେଥିପାଇଁ ଅଞ୍ଜିତା ଥାନାରେ ପ୍ରାପ୍ତି ଶର୍ମା ଅପହରଣ କରିଥିବା କଥା ଲେଖିଲେ। ହେଲେ କଳ ନାୟିକାର ଅସଲି ଖେଳ।
ঘটনার সত্যাসত্যটা পুলিশ তদন্ত করে তো জানা পড়বে। তারপর কি হলো?
ଖାରବେଳ ଥାନା ସାଙ୍ଗରେ ସ୍ପେଶାଲ ସ୍କ୍ୱାଡ ମିଶିକି ତିନିଟା ଟିମ୍ ଏକା ଗଠନ ହେଇଥିଲେ। ତାପରେ କିଡନାପରଙ୍କ ସାଙ୍ଗରେ ଯୋଗାଯୋଗ କରିକି 10 ଲକ୍ଷ ଟଙ୍କା ଦବା ପାଇଁ ରାଜି ହେଇଥିଲେ। କଥାରେ ନେଇକିରି ଅପହରଣରେ ନିଜ ଜୀବନ, ବିପଦରେ ପଡିବ ମୁଣ୍ଡ ଜାମିନ ହେଲେ।
ওটা নয় গো। অপহরণরে মুন্ড জামিন, বিপদে পড়িব নিজ জীবন।
ସେଟା ଏକା।
তবে তো অপহৃত গুলো পুরো ফেসে গেল, পুলিশ ওনাকে নিশ্চয় ধরবে।
କିଡନାପର ମାନେ ସନ୍ଦେହ କରିକି ଆଉ ଦରା ଚୁଆଁ ଦେଇନଥିଲେ ରେ। ହେଲେ ପୋଲିସ ଶ୍ୟାମପୁର ଅଞ୍ଚଳର ଗୋଟେ ହୋଟେଲ ଉପରେ ଅଚାନକ ଚଢଉ କରିଥିଲେ। ସେଠି ସୋମନାଥକୁ ଉଦ୍ଧାର କରିବା ସହିତ ତାର ପ୍ରେମିକା ପ୍ରାପ୍ତି ସାଙ୍ଗରେ ଆଉ ଚାରି ଜଣଙ୍କୁ ମଧ୍ୟ ଆରେଷ୍ଟ କରିଥିଲେ। ହେଲେ ଦେବୀଙ୍କ ସାଙ୍ଗରେ ଦେବଦୂତ।
তবে তো অঞ্জিতা ম্যাডামের অভিযোগটা সত্য হয়ে গেল।
ସୋମନାଥ ପ୍ରାପ୍ତି ଲିଭ୍ ଇନ୍ରେ ରହିଥିଲେ ବି ପ୍ରାପ୍ତିର ଅନ୍ୟ ଯୁବକ ସାଙ୍ଗରେ ରିଲେସନ ଥିଲା। ସେଥିପାଇଁ ସୋମନାଥ ସନ୍ଦେହ କରିବାରୁ ଦି ଜଣଙ୍କ ଭିତରେ ଗାଣ୍ଡଗୋଳ ହେଇଥିଲା। ତାପରେ ପ୍ରାପ୍ତି ତାର ବଡ଼ ଭଉଣୀ ସାଙ୍ଗରେ ଯୋଗାଯୋଗ କରିକି ଏଇ ଯୋଜନାକୁ ଆରମ୍ଭ କରିଥିଲା।
ବେଲେ ବଟର ଆଗରୁ ଏକ୍ସପିରିଏନ୍ସଟା ଥିବ ନା?
সকলে অপরাধী, ভালোবাসার নামে একদম কলঙ্ক।
ତେଣୁ ଆପଣ ଯଦି ପ୍ରେମ କରୁଛନ୍ତି, ଉଭୟ ଭଲ ଭାବରେ ଜାଣିବା ପାଇଁ ଚେଷ୍ଟା କରନ୍ତୁ ଆଉ ଦୁଇ ଜଣଙ୍କ ଭିତରେ ଭଲ ବୁଝାମଣା କରିକି ଆଗକୁ ଆଗକୁ ବଢ଼ନ୍ତୁ। ଆଉ ସନ୍ଦେହ ହେଲେ ତୁରନ୍ତ ଓହରି ଆସନ୍ତୁ। କଥା ନାଇଁ କି ସମ୍ପର୍କରେ ଯୋଉ ହାଟ ବଜାର, ବହି ନ ଯାଉ ଅମୃତ ଝର ବୋଲେ।
ওটা নয় গো, সম্পর্করে ঝরু অমৃত ঝর, বহি ন যাও হাট বজার।
ସେଟା ଏକା।